ନମସ୍କାର ବନ୍ଧୁଗଣ, ଉପକାରିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଉପକାରୀ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ତୁଳସୀର ଉପକାରିତା ବିଷୟରେ। ଏହାର ମେଡ଼ିକାଲ ନାମ ହେଲା ଅସିମମ୍ ଟେନୁଇଫ୍ଲୋରମ୍ ଏବଂ ଏହାକୁ ହୋଲି ବାସିଲ ମଧ୍ୟ କୁହାଯାଏ। ବନ୍ଧୁଗଣ, ତୁଳସୀ ପତ୍ର ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ମିଳିଥାଏ, କିନ୍ତୁ ଏହା ଭାରତରେ ବେଶୀ ବ୍ୟବହାର ହୋଇଥାଏ। ଏଥିରେ କ୍ୟାଲୋରି ବହୁତ କମ୍ ପରିମାଣରେ ଥାଏ। 100 ଗ୍ରାମ ପତ୍ରରେ 22 କ୍ୟାଲୋରି ଥାଏ। ବନ୍ଧୁଗଣ, ସାଧାରଣତଃ ତୁଳସୀ ତିନି ପ୍ରକାରର ହୋଇଥାଏ। ପ୍ରଥମେ ଗାଢ଼ ସବୁଜ ରଙ୍ଗର ତୁଳସୀ, ଯାହାକୁ ରାମ ତୁଳସୀ କୁହାଯାଏ। ଦ୍ୱିତୀୟରେ ଫିକା ବାଇଗଣୀ ରଙ୍ଗର ତୁଳସୀ, ଯାହାକୁ କୃଷ୍ଣ ତୁଳସୀ କୁହାଯାଏ। ତୃତୀୟରେ ବନ ତୁଳସୀ, ଯାହାର ପତ୍ର ଛୋଟ ଛୋଟ ହୋଇଥାଏ। ସାଧାରଣତଃ ରାମ ତୁଳସୀ ସମସ୍ତଙ୍କ ଘରେ ଥାଏ। ତୁଳସୀର ବହୁତ ଔଷଧୀୟ ଗୁଣ ଥାଏ। ଏଥିରେ ଇମ୍ୟୁନିଟି ବୁଷ୍ଟର ଥାଏ। ଏଥିରେ ଭିଟାମିନ୍ ସି ଏବଂ ଜିଙ୍କ ଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ, ଆଣ୍ଟିଭାଇରାଲ ଇତ୍ୟାଦି ରହିଥାଏ, ଯାହାକି କୌଣସି ରୋଗକୁ ରୋକିବାର ଶକ୍ତି ଥାଏ। ତୁଳସୀ ପତ୍ର ଆମର ଟି ହେଲ୍ପର ସେଲ୍ ଏବଂ ନ୍ୟାଚୁରାଲ କିଲର ସେଲ୍, ଯାହାକି ଆମର ରେଡ୍ ବ୍ଲଡ୍ ସେଲ୍ର ସେଲ୍ ହୋଇଥାଏ, ଯାହାକି ଶରୀରରେ ଜୀବାଣୁ ସହ ଲଢ଼ିଥାଏ, ତାକୁ ଶକ୍ତିଶାଳୀ କରିଥାଏ। ତୁଳସୀ ଇମ୍ୟୁନିଟି ବୁଷ୍ଟର ଭାବେ ବହୁତ ଦରକାରୀ ହୋଇଥାଏ। ଜ୍ୱର କମ୍ କରିବା, ଆଲର୍ଜି କମ୍ କରିବା, ଦରଜ କମ୍ କରିବାରେ ମଧ୍ୟ ତୁଳସୀର ବ୍ୟବହାର ହୋଇଥାଏ। ଥଣ୍ଡା, କାଶ, କଫ, ଚେଷ୍ଟ ଇନଫେକ୍ସନ୍ ହେଲେ ତୁଳସୀର କାଢ଼ା ଏବଂ ତୁଳସୀର ଜୁସ୍ ଦିଆଯାଏ। ଏଥିରେ ତିନୋଟି କେମିକାଲ ଥାଏ, ଯାହାକି କେମ୍ଫିନ୍, ସିନଲ୍ ଏବଂ ଉଜିନଲ୍, ଯାହାକି ଆମର ଥଣ୍ଡା, କାଶ, ଚେଷ୍ଟ ଇନଫେକ୍ସନକୁ ରୋକିଥାଏ। ତୁଳସୀରେ ଏକ ଏପରି କେମିକାଲ ଥାଏ ଯାହାକି ବ୍ରେନ୍କୁ ଯାଏ ଏବଂ ନ୍ୟୁରୋଟ୍ରାନ୍ସମିଟର ସେରୋଟୋନିନ୍ ଏବଂ ଡୋପାମିନ୍କୁ ବଢ଼େଇଥାଏ ଏବଂ ଏହି କେମିକାଲର ନାମ ଅସିମିମୋସାଇଡ୍ ANB, ଯାହା ଷ୍ଟ୍ରେସ୍କୁ କମ୍ କରିଥାଏ ଏବଂ ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ କମ୍ କରିଥାଏ। ତୁଳସୀରେ ଆଣ୍ଟି ଇନଫ୍ଲେମେଟରୀ ପ୍ରପର୍ଟି ଥିବାରୁ ଇନଫ୍ଲେମେସନକୁ ମଧ୍ୟ କମ୍ କରିଥାଏ। ତୁଳସୀ ଡାଇବେଟିସ୍କୁ ମଧ୍ୟ କମ୍ କରିଥାଏ। ଡାୟୁରେଟିକ୍ ପ୍ରପର୍ଟି ଥିବାରୁ କିଡ଼ନୀ ଷ୍ଟୋନ୍କୁ ମଧ୍ୟ ରୋକିଥାଏ। ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିଷ୍ଟମ, ଯାହାକି ଡାଇଜେଷ୍ଟିଭ ସିଷ୍ଟମକୁ ମଧ୍ୟ ମଜବୁତ କରିଥାଏ। ଆପେଟାଇଟ୍କୁ ବଢ଼ାଇଥାଏ, ଯାହାଦ୍ୱାରା ଭୋକ ଲାଗିଥାଏ ଏବଂ ଇନଡାଇଜେସନକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତୁଳସୀ ଗ୍ୟାଷ୍ଟ୍ରିକକୁ ମଧ୍ୟ କମ୍ କରିଥାଏ। ତୁଳସୀ ବହୁତ ଉପଯୋଗୀ ଅଟେ, ତେଣୁକରି ତୁଳସୀର କାଢ଼ା କରି ପିଇବା ଉଚିତ। ବନ୍ଧୁଗଣ, ଆସନ୍ତୁ ଜାଣିବା ତୁଳସୀକୁ କିପରି ବ୍ୟବହାର କରିବା। ଯଦି ପାଖରେ ତୁଳସୀ ଗଛ ନଥାଏ, ତାହେଲେ ତୁଳସୀର ପାଉଡରକୁ ପ୍ରତିଦିନ ଅଧ ଚାମଚ ଖାଇପାରିବେ। ତୁଳସୀର ଜୁସ୍ ପିଇପାରିବେ। ଆଉ ମଧ୍ୟ ତୁଳସୀ ପତ୍ରକୁ ପାଣିରେ ଧୋଇକି, ପାଣିରେ ବଏଲ୍ କରିକି ସେ ପାଣିକୁ ଥଣ୍ଡା କରିକି ପିଇପାରିବେ। ଫ୍ରେଶ୍ ତୁଳସୀ ପତ୍ର ସବୁଠୁ ଭଲ କାମ ଦେଇଥାଏ। ତୁଳସୀରେ ଆଣ୍ଟି ଥାଇରଏଡ଼୍ ପ୍ରପର୍ଟିଜ୍ ଥିବାରୁ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ବେଶୀ ଖାଇବା ଉଚିତ ନୁହେଁ। ଏହାଛଡ଼ା ତୁଳସୀ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଏଥିପାଇଁ ସମସ୍ତେ ନିଜ ଘରେ ଗୋଟିଏ ଗୋଟିଏ ତୁଳସୀ ଗଛ ଲଗେଇବା ଉଚିତ। ଯଦି ଆପଣମାନଙ୍କୁ ଗଛ ନ ମିଳୁଛି, ଆପଣ ତୁଳସୀ ମଞ୍ଜି ବି ଆଣିକି ଲଗେଇ ପାରିବେ। ବନ୍ଧୁଗଣ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ତୁଳସୀର ଉପକାରିତା ବିଷୟରେ ଜାଣିସାରିଥିବେ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।